ସୋମବାର ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗୁଣୁପୁର ସହରର ଅବସ୍ଥିତ ଟିପିଏସ୍ଓଡିଏଲ୍ ଅଫିସ ପାର୍ଶ୍ୱରେ ନିର୍ମିତ କରାଯାଇଥିବା ଶ୍ରୀ ଗଣେଶଙ୍କ ମନ୍ଦିର ନୂତନ ଭାବେ ଗଠିତ ହୋଇଥିଲା। ଆଜି ତାହା ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଗୁଣୁପୁର ଇଲେକ୍ଟ୍ରିକାଲ ଅଫିସର ସମସ୍ତ କର୍ମଚାରୀ ମିଳିତ ଭାବେ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ଗୁଣୁପୁର ସ୍ଥିତ ଟିପିଏସ୍ଓଡିଏଲ୍ ଅଫିସ ଏବଂ ଆଖପାଖ ଅଞ୍ଚଳରୁ ସମସ୍ତ ସରକାରୀ ଓ ବେସରକାରୀ ବହୁ ସଂଖ୍ୟକ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟରେ ମୁଖ୍ୟ ଏବଂ ଅର୍ଗାନାଇଜର ଭାବେ ଥିଲେ ଗୁଣୁପୁର ଇଲେକ୍ଟ୍ରିକାଲ ଅଫିସର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ପ୍ରଦୀପ କୁମାର ରାଓ ଏବଂ କେ ରାମରାଓ ସାର୍, ଗୁମୁଡ଼ା sub divisional officer Shri Keshab Kumar Gandhi, Gunupur sub divisional Jena sir, estimator officer Dibakar Sahu, ସମସ୍ତ section officer JE sir, regular lineman Ajit Panda sir, Muna Padhi sir, ସମସ୍ତ ବିଭାଗର ଅଫିସର, 11 KV AMC officer, ସମସ୍ତ ରେଗୁଲାର ଲାଇନମ୍ୟାନ୍ ଏବଂ ଆଉଟସୋର୍ସ କର୍ମଚାରୀ, PSS operator, 33 KV AMC, 11 KV AMC, ART, MMG ଓ ଅନ୍ୟାନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟ ପାଇଁ ଯୋଗ ଦେଇଥିଲେ ଏବଂ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ କର୍ମଚାରୀ ମିଳିତ ଭାବେ ମନ୍ଦିରର ବାର୍ଷିକ ଉତ୍ସବ ବହୁ ଆନନ୍ଦର ସହ ପାଳନ କରିଥିଲେ।
ମିଳିତ ଉତ୍ସବରେ ଓ ଆଖାପାଖି ଶ୍ରଦ୍ଧାଳୁମାନଙ୍କର ଇଚ୍ଛୁକରେ ଆଜି ଭଲ ଭଲରେ ଆଜିର ପୂଜା ଚାଲିଛି ଓ ଏହାପରେ ପ୍ରସାଦ ସେବନ ମଧ୍ୟ ହେବ। ମୁଁ ଆଶା କରୁଛି ବିଘ୍ନ ବିନାୟକ ଯେମିତି ସବୁ ବିଘ୍ନକୁ ଦୂର କରିଦିଅନ୍ତୁ ଓ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି ମୁଁ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଆମେ ଏଠାରେ ଗୁଣପୁର ବିଦ୍ୟୁତ ବିଭାଗ ତରଫରୁ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଅଭୟ ଗଣେଶ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତା'ର ବାର୍ଷିକ ଉତ୍ସବ। ସେଥିପାଇଁ ଆମେ ବହୁତ ବହୁତ ସଂଖ୍ୟାରେ ଆମର ଷ୍ଟାଫ୍ ଆଉ ପାଖାପାଖି ଗୁଣପୁରବାସୀଙ୍କୁ ଆଜି ଇନଭାଇଟ୍ କରିଛୁ। ପୂଜାରେ ସମସ୍ତେ ପ୍ରେଜେଣ୍ଟ ରହିବେ। ତାପରେ ପରେ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି। ବହୁତ ସଂଖ୍ୟାରେ ଯୋଗ ଦେବେ ସମସ୍ତେ ଦେଇକି, ଯେମିତି ପ୍ରଥମ ପ୍ରଥମ ଯେତେବେଳେ ପ୍ରତିଷ୍ଠା ବେଳେ ଯେତେବେଳେ ବହୁତ ଆଡ଼ମ୍ବର ସହ ହେଇଥିଲା ଆଉ ବହୁତ ସକ୍ସେସଫୁଲ୍ ହେଇଥିଲା, ସେମିତି ଏଇଟା କରିକି ଏଇଟା ବି ଭଲସେ ପାଳନ କରିକି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବେ ଆଉ ସମସ୍ତଙ୍କର ଉନ୍ନତି, ଗୁଣପୁରବାସୀଙ୍କ ଆଉ ବିଦ୍ୟୁତ ବିଭାଗର ଉନ୍ନତି ପାଇଁ ଆମେ ଭଗବାନଙ୍କଠୁ ଆଶୀର୍ବାଦ ଆଜି ଗ୍ରହଣ କରିବୁ। ଧନ୍ୟବାଦ।
ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।